ସୀମା ଲହକିଲେ ସୋନିଆ। ଗଣତନ୍ତ୍ରର ମନ୍ଦିରେ ରାଷ୍ଟ୍ରପତିଙ୍କୁ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧିଙ୍କର୍ ଅପମାନ। ବଜେଟ ଅଧିବେଶନ ମୂଲ୍‌ନୁ ରାଷ୍ଟ୍ରପତିଙ୍କର୍ ଭାଷଣକେ ପୁଅର ଲେଡି କହି ମଜାକ ଉଡେଇଛନ୍ ସୋନିଆ। ମହାମହିମ ରାଷ୍ଟ୍ରପତିଙ୍କୁ ବିଚାରା କହି ଆକ୍ଷେପ କରିଛନ୍ ସୋନିଆ ଗାନ୍ଧୀ। ବିଜେପି ତରଫୁ କଡ଼ା ଜବାବ ଦେଇଛନ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
की अपमान परम आदरणीय राष्ट्रपति जी का कभी नहीं दिखा था। जिस प्रकार की बेहूदी बात कांग्रेस पार्टी की नेता आदरणीय श्रीमती सोनिया गांधी जी और उनकी सुपुत्र नेता प्रतिपक्ष राहुल गांधी जी ने भारत की राष्ट्रपति जी के बारे में बताए, जो शब्द उन्होंने उच्चारण किए, मैं उसको मुंह में भी नहीं ले सकता हूं। इस प्रकार की अहंकार के लिए मैं कठोर से कठोर शब्द में उसको निंदा करता हूं। फ्यूडल लोगों से, सामंतवादी लोगों से और अपेक्षा भी क्या करें। प्रजातंत्र में बार बार लोगों के द्वारा पराजय स्वीकार नहीं कर पाते हैं। उनको लगता है कि देश उनकी जागीर है, वही इस देश को चलाने के लिए, उपभोग करने के लिए उनको भगवान ने ही भेजा है। उनको भगवान सद्बुद्धि दे और देश की जनता उनको पहले भी अपना जनादेश सुनाए है और आने वाले दिनों में भी उनको बाहर रखेगी और इनको उनको माफी मांगनी चाहिए। देश की महिला राष्ट्रपति जी हैं, देश की एक आदिवासी महिला राष्ट्रपति हैं, हमारी उड़ीसा क्यों है? ये उड़ीसा का अपमान है, भारत की आदिवासी समाज के अपमान है, वंचित वर्ग के अपमान है, बाबा साहेब आम्बेडकर जी का अपमान है और भारत की महिला शक्ति का ये अपमान है।
ତେବେ ବାବଦେ ଅଧିକା ଆଲୋଚନା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଫୋନ୍ ଲାଇନ୍ ଥି ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଆମର ସାଙ୍ଗେ ଯୋଡ଼ି ହେଇଛନ୍। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣକେ ଅର୍ଗସ୍ ନ୍ୟୁଜ୍କେ ସ୍ୱାଗତ। ଆମେ କେନ୍ଦ୍ରମନ୍ତ୍ରୀଙ୍କର ପ୍ରତିକ୍ରିୟା ବି ଶୁଣୁଥିଲା, ଏଇଟା ଗ୍ରହଣୀୟ ନାଇଁ ସେ ବୋଲିକିରି କହିଲେ। ଆଉ ଯେନ୍ ସୀମା ଲହକିଛନ୍ ସୋନିଆ ଗାନ୍ଧୀ, ଗୋଟେ ଯେନ୍ ଏଟିକେଟ୍ସ ବୋଲିକିରି କୁହାଯିସି, ରାଷ୍ଟ୍ରପତି ସବୁବେଳେ ସମ୍ମାନୀୟ, ସବୁବେଳେ ସମ୍ମାନୀୟ, ଆମର ଓଡ଼ିଆ ଝିଅ ବୋଲିକିରି କୁହାଯାଉଛି, ଓଡ଼ିଶାର ମାଟିର ଝିଅ, ସେ ରାଷ୍ଟ୍ରପତି ହେଇଛନ୍, ତାଙ୍କେ ଏନ୍ତା ଅପମାନଜନକ କଥା କହିବାଟା କେନ୍ସି ହିସାବେ ଗ୍ରହଣୀୟ ନୁହେଁ।
ନିଶ୍ଚିତ ଭାବରେ ଯେନ୍ ପ୍ରକାର ଭାବରେ ସୋନିଆ ଗାନ୍ଧୀ ଅପମାନଜନକ ଶବ୍ଦ ଆଜି ବ୍ୟବହାର କରିଛନ୍, ସବୁଆଡ଼େ ନିନ୍ଦନୀୟ ହଏ। ପ୍ରଥମ କଥା ହେଲା ଯେ କେବଳ ସେ ଓଡ଼ିଆ ଝିଅ ନୁହେଁ, ସେ ଆଦିବାସୀ ମହିଳା ଏବଂ ତାଙ୍କର ସାଙ୍ଗେ ଏଇଟା ପୁରା ମହିଳା ବର୍ଗ, ଭାରତ ଜାତିର ମହିଳା ବର୍ଗଙ୍କ ପ୍ରତି ଅପମାନ, ଅସମ୍ମାନ। ଦ୍ୱିତୀୟ ବିଷୟ ହେଲା ଯେ ସମ୍ବିଧାନ ପ୍ରତି ଅପମାନ, ବାବା ସାହେବ ଆମ୍ବେଦକର ପ୍ରତି ଅପମାନ। ଯେମାନେ ଦରିଦ୍ର ଆନ୍, ଯେମାନେ ବଞ୍ଚିତ ଶ୍ରେଣୀର ଲୋକମାନେ ଆନ୍, ଯେମାନେ ଆଦିବାସୀ ଆନ୍, ଯେମାନେ ହରିଜନ ଆନ୍, ଯେଉଁଭଳି ଭାବରେ ତାଙ୍କର ଶବ୍ଦ ବ୍ୟବହାର କରାଯାଇଛି, ଜଣାପଡୁଛେ ଯେ ଏଇଟା ସାମନ୍ତବାଦୀ ଚିନ୍ତାଧାରାର ଗୋଟେ ପ୍ରତୀକ ଏ। ଏବଂ ଯଦି ଏନ୍ତା ଚିନ୍ତାଧାରା ରଖମା ତ ଭାରତ କେମିତି ଆଗକେ ଯିବା? ସେମାନେ ନାଇଁ ଚାହେବାର୍ ଯେ ଭାରତ ଆଗାମୀ ଦିନରେ ଆଗକେ ଯାଉ ବୋଲିକିରି ସେମାନେ ସହି ନାଇଁ ପାରବାର୍। ବାର ବାର ଲୋକତନ୍ତ୍ରରେ ତାହାକୁ ଲୋକମାନେ ତାଙ୍କର ମତ ସାବ୍ୟସ୍ତ କରିଛନ୍ ଏବଂ ସେ ଲୋକତନ୍ତ୍ରରେ ଲୋକଙ୍କର ମତକେ ସମ୍ମାନ ନାଇଁ ଦେଇକରି ଏଭଳି ଯେନ୍ ଶବ୍ଦ ବ୍ୟବହାର କରିଛନ୍, ଏଥିରୁ ତାକର ଚିନ୍ତାଧାରା ପ୍ରକଟ ହଉଛେ। ଏବଂ ଏଇ ଯେନ୍ ଚିନ୍ତାଧାରା ପ୍ରକଟ ହଉଛେ, ଏଇ ଯେନ୍ ସାମନ୍ତବାଦୀ ଚିନ୍ତାଧାରା ପ୍ରକଟ ହଉଛେ, ଏଇଟା ବହୁତ ଦୁଃଖର କଥା, ବହୁତ ଦୁଃଖଦାୟକ ଏବଂ ନିଶ୍ଚିତ ଭାବରେ ଏଥିରେ କ୍ଷମା ମାଗବାର କଥା। ଏବଂ ସାରା ଭାରତବର୍ଷର ଲୋକମାନେ ବୁଝିପାରବାର କଥା ଯେ ଯେନ୍ ଦଳ ଏତେ ବର୍ଷ ଧରିକିରି ଶାସନ କରୁଥିଲା, ଶାସନରେ ପରିବର୍ତ୍ତନ ଆସିଛେ, ଗୋଟେ ବିକାଶ ମୁଖୀ ରାଷ୍ଟ୍ରରେ ପରିଣତ ହେଇଛେ। ଆଜି ଭାରତବର୍ଷ ବିଶ୍ୱ ଦରବାରରେ ନିଜର ସମ୍ମାନ ପ୍ରାପ୍ତ ହେଇଛେ। ଜଣେ ଆଦିବାସୀ ଝିଅ ଆଜି ମହାମହିମ ରାଷ୍ଟ୍ରପତି ଭାବରେ ସାରା ଦେଶରେ ପ୍ରଶଂସା ପାଉଛନ୍, ରାଷ୍ଟ୍ର ସବୁଥିରୁ ବଡ଼ ପଦବୀରେ ଅଛନ୍। ସେଥିର୍ଲାଗି ଓଡ଼ିଆଙ୍କର ଅପମାନ ସାଙ୍ଗେ ସାଙ୍ଗେ, ରାଷ୍ଟ୍ରପତିଙ୍କ ଅପମାନ ସାଙ୍ଗେ ସାଙ୍ଗେ, ମହିଳା ବର୍ଗର ଅପମାନ ସାଙ୍ଗେ ସାଙ୍ଗେ ଆଦିବାସୀ ବଞ୍ଚିତ ଶ୍ରେଣୀ ଅପମାନ, ଏଟାକେ ଭାବରେ ନିନ୍ଦା କରୁଛେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମର ସାଙ୍ଗେ ଆଲୋଚନା କରବା ଲାଗି। ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଆମର ସାଙ୍ଗେ ଆଲୋଚନା କରୁଥିଲେ ଆର୍ ଇଟା ଗୋଟେ ନିନ୍ଦନୀୟ କଥା ହେ ବୋଲିକିରି ସେ ପ୍ରତିକ୍ରିୟା ରଖିଥିଲେ। ତେବେ ଅଶ୍ୱିନୀ ଷଡ଼ଙ୍ଗୀ, ବରଗଡ଼ ବିଧାୟକ ବି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଫୋନ୍ ଲାଇନ୍ ଥି, ଜାନମା ତାଙ୍କର କାଣା ପ୍ରତିକ୍ରିୟା ରହିଛେ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆମର ଅର୍ଗସ୍ ନ୍ୟୁଜ୍କେ ଆପଣଙ୍କୁ ସ୍ୱାଗତ। ଯେନ୍ତାକି ଆମେ ଶୁଣୁଥିଲା ପ୍ରତିକ୍ରିୟା, କେନ୍ଦ୍ରମନ୍ତ୍ରୀ ବି ଇଟାକେ ଗ୍ରହଣୀୟ ନାଇଁ ସେ ବୋଲିକିରି କହୁଛନ୍, ଭଟଲି ବିଧାୟକ ବି ତାଙ୍କର ପ୍ରତିକ୍ରିୟା ନେଇ ରଖୁଥିଲେ ନିନ୍ଦନୀୟ ବୋଲିକିରି। ଜଣେ କଂଗ୍ରେସର ପୁରଖା ନେତ୍ରୀ, ମାନେ ପୁରଖା କହେମା କାଞ୍ଜିକି ରାଜନେତ୍ରୀ ହିସାବେ ସେ ବହୁତ ଦିନ ଏଥିରେ ଅଛନ୍, ସେ ହିସାବେ ରାଷ୍ଟ୍ରପତିଙ୍କୁ ସେ ଫିର ନିଜେ ମହିଳା ଆଉ ଜଣେ ମହିଳାଙ୍କୁ ଏନ୍ତା ଅପମାନଜନକ ଭାବେ କଥା କହିବାଟା କେନ୍ସି ମତେ ଗ୍ରହଣୀୟ ନୁହେଁ ବୋଲିକିରି ଆମେ ପ୍ରତିକ୍ରିୟା ଶୁଣୁଛୁ। ଆପଣଙ୍କର କାଣା ପ୍ରତିକ୍ରିୟା ରହିছে?
ଏଇଟା ଅତି ନିନ୍ଦନୀୟ କଥା।
ଆଜ୍ଞା।
ଖାଲି କେନ୍ସି ବ୍ୟକ୍ତିର କଥା ନୁହେଁ, ଏଇଟା ମହାମହିମଙ୍କର କଥା। ଏଇଟା ଖାଲି ମହାମହିମ ରାଷ୍ଟ୍ରପତିଙ୍କୁ ଏଇଟା କଥା ନୁହେଁ, ସେ ଏଇଟା ପୁରା ଓଡ଼ିଆ ଏବଂ ଆଦିବାସୀ ମାନଙ୍କୁ ଏଇଟା ଗୋଟେ ଅସମ୍ମାନ କରିବାର କଥା ଅଛି। ଆର୍ ଏଥିରୁ ସୋନିଆ ଗାନ୍ଧୀଙ୍କର ମାନସିକତା କଣ ସେଟା ଠିକ ସେ ଜଣା ପଡୁଛି ଯେ ଇଏମାନଙ୍କର ମାନସିକତା ଅସହିଷ୍ଣୁ। ଗୋଟେ ଗରିବ ଘରର ଝିଅ, ଗୋଟେ ଆଦିବାସୀ ଝିଅ ଆଜି ଯେତେବେଳେ ଭାରତବର୍ଷର ଶୀର୍ଷ ଜାଗାରେ ପହଞ୍ଚୁଛେ, ସେତେବେଳେ ଏମାନେ ଅସହିଷ୍ଣୁ ହେଇକିରି ଏପରି ଭାଷା ଏମାନେ ୟୁଜ କରୁଛନ୍। କଂଗ୍ରେସର ଇତିହାସ ଏଇଟା, ଇତିହାସ ଫେର ଦୋହାରିଲେ ଏମାନେ ତାଙ୍କର ଯୋଉ ଜବାହରଲାଲ ନେହେରୁ ହଉ, ରାଜୀବ ଗାନ୍ଧୀ ହଉ, ଯୋଉ ଯୋଉ ଭାଷା ଯୋଉ କହୁଥିଲେ, ଗରିବ ପ୍ରତି ଯେମିତି ଆକ୍ଷେପ କରୁଥିଲେ, ଗରିବ ପ୍ରତି ଯେନ୍ ଅସମ୍ମାନ ଥିଲା, ଆଜି ସେଟା ଫେର ପ୍ରକଟିତ କରିଛନ୍ତି। ଏଇଟା ଗାନ୍ଧୀ ପରିବାରର ଭାଷା, ଏଇଟା କଂଗ୍ରେସର ଭାଷା। ଆଉ ଆଜି ଖାଲି କୌଣସି କେନ୍ଦ୍ରମନ୍ତ୍ରୀଙ୍କ ମାନିବାର ନ ମାନିବାର କଥା ନୁହେଁ, ନିନ୍ଦା କରିବାର କଥା, ପୁରା ଭାରତବର୍ଷର ଜନସାଧାରଣ ୟାକୁ ନିନ୍ଦା କରୁଛନ୍ତି। ଯେତେ କଠୋର ଭାଷାରେ ବି ନିନ୍ଦା କଲେ ଏଇଟା କମ ହେଇଯିବ।
ଆଜ୍ଞା, ଯେନ୍ତା ଆପଣ କହିଲେ କି ଏଇଟା ନିନ୍ଦନୀୟ, କାଲି ଆବାର କାଲକେ ବଜେଟ୍ ଅଛି, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ଥିଲା, ସବୁ ଅଲଗା କଥା ଲାଗୁଥିଲେ, ବିରୋଧୀର କାମ କାଣା ସେତେବେଳେ ସେମାନକେ କେନ୍ ହିସାବେ ଆଲୋଚନା କରବାର କଥା, ସେ ସବୁକେ ନାଇଁ କରିକିରି ପୁଅର ଲେଡି ଏନ୍ତା ସବୁ ଶବ୍ଦ ମାନେ ବ୍ୟବହାର କରବାରଟା, ଫିର ଗୋଟେ ଏନ୍ତା ଜାଗା ନେ ଯେନେ କି ଆମକେ ଆମର ଦେଶର ବିକାଶ କେନ୍ତା କର୍ମା ହେତାର ଉପରେ ନଜର ଦେବାର କଥା, ହେଟ୍ ଜାଗା ନେ ଇ ସବୁ ପ୍ରକାର କଥାବାର୍ତ୍ତା ଆଲୋଚନା ଆଉ ପୁରା ବିଶ୍ୱ ସ୍ତରରେ ତାକେ କେନ୍ତିକିରି ଗ୍ରହଣ କରୁଥିବେ, ନିଶ୍ଚିତ ଭାବେ ତାର ଉପରେ ପ୍ରଶ୍ନ ଉଠୁଛେ।
ନିଶ୍ଚିତ ଭାବରେ ଯେତେବେଳେ ଭାରତବର୍ଷ ଆଜି ବିକଶିତ ଆଡ଼କେ ଯାଉଛେ, ବିକାଶ ଆଡ଼କେ ଯାଉଛେ, ଏଥିରେ ଅସହିଷ୍ଣୁ ହେଇକିରି ପ୍ରଧାନମନ୍ତ୍ରୀଙ୍କର ଉପରେ ଅସହିଷ୍ଣୁ ହେଇକିରି ଆଜି ଇଏ କଥା ଆଜି ସୋନିଆ ଗାନ୍ଧୀ ଆଜି କହିଛନ୍। ଆରୁ ମୁଁ ଫେର ଘାଏ ନିନ୍ଦା କରୁଛେ, ତାଙ୍କର ମାନସିକତା ଏଇଟା ଯେ କୌଣସି ଗରିବ ଘର ଝିଅ, ଆଦିବାସୀ ଝିଅ ଆଜି ଉପରକେ ନାଇଁ ଉଠୁ, ଇଏ ମାନସିକତା ରଖିଛନ୍। ଏଇଟା ଯେତେ କଠୋରରୁ କଠୋର ଭାଷାରେ ନିନ୍ଦା କଲେ ବି କମ ହେବା ତାଙ୍କର ଭାଷାକେ। ଆଉ ମୁଇଁ କହୁଛେ ଯେ କଂଗ୍ରେସର ଏଇଟା ମାନସିକତା, ଇଏ ମାନସିକତାରେ ଭାରତବର୍ଷ ବିକାଶ ହେଇ ନାଇଁ ପାରୁଥାଇ। ଆଜି ଯେତେବେଳେ ବିକାଶ ଚାଲିଛେ, ବିକାଶକେ ବାଧା ଦେବାର ଲାଗି, ଡାଇଭର୍ଟ କରବାର ଲାଗି ଇଏ ପ୍ରକାରର ସବୁ କଥା କହୁଛନ୍। ଆଉ ଅସହିଷ୍ଣୁତା ଏଥିରେ ଦେଖାଯାଉଛି କଂଗ୍ରେସ ପାର୍ଟିର।
ଆଜ୍ଞା, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଲାଷ୍ଟ ଆପଣଙ୍କର ପ୍ରତିକ୍ରିୟା ଜାନବାର ଲାଗି ଚାହିଁମା, ବିଜେପି ତରଫରୁ ଆପଣ କାଣା ଦାବି ରଖବାର ଲାଗି ଚାହିଁବେ?
ଆଜ୍ଞା।
ବିଜେପି ତରଫରୁ ଆପଣ କାଣା ଦାବି ରଖବାର ଲାଗି ଚାହିଁବେ ଏଇ ମାନେ ପ୍ରସଙ୍ଗରେ?
ଏଥିରେ ତୁରନ୍ତ ନୈତିକତା ଦୃଷ୍ଟିରୁ ସୋନିଆ ଗାନ୍ଧୀ ତୁରନ୍ତ କ୍ଷମା ମାଗବାର କଥା।
ଆଜ୍ଞା।
ଭାରତବର୍ଷର ସମସ୍ତଙ୍କୁ କ୍ଷମା ମାଗବାର କଥା, ଆଉ ଖାଲି କ୍ଷମା ନୁହେଁ, ସେ ଇସ୍ତଫା ଦେବାର କଥା।
ଆଜ୍ଞା।
ଯଦି କଂଗ୍ରେସ ପାର୍ଟି ଯଦି ର ସତ୍ସାହସ ଅଛି, କଂଗ୍ରେସ ପାର୍ଟି ବି ଡିମାଣ୍ଡ କରୁ, ଆଜି ସୋନିଆ ଗାନ୍ଧୀର ଇସ୍ତଫା ଡିମାଣ୍ଡ କରୁ। ସୋନିଆ ଗାନ୍ଧୀ ତୁରନ୍ତ କ୍ଷମା ମାଗବା ଦରକାର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆମର ସାଙ୍ଗେ ଯୋଡ଼ି ହେଇଥିଲେ। ଅଶ୍ୱିନୀ ଷଡ଼ଙ୍ଗୀ, ବରଗଡ଼ ବିଧାୟକ, ପ୍ରତିକ୍ରିୟା ରଖୁଥିଲେ। ଯେନ୍ ହିସାବେ ସୋନିଆ ଗାନ୍ଧୀଙ୍କର ଆଚରଣ ଥିଲା, ବ୍ୟବହାର ଥିଲା, ସେଟା ଠିକ୍ ନାଇଁ, ସେ ନିନ୍ଦନୀୟ ବୋଲିକିରି କହିଛନ୍। ଆର୍ ଇତାର ସାଙ୍ଗେ ତାଙ୍କୁ ସବକର ସାମ୍ନା ଥି ସେ ମାଫି ମାଗୁନ୍ ଆର୍ ହେବା ଯଦି ତାହେଲେ ସେ ଇସ୍ତଫା ଭିଲ୍ ଦାବି ରଖିଛନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।